Good evening friends, ମୁଁ ଆଜି ଆମ ଚ୍ୟାନେଲ୍ ବିଶ୍ୱରିକା ଏଣ୍ଟରଟେନମେଣ୍ଟ ବ୍ଲଗ୍କୁ ଆପଣମାନଙ୍କୁ ସ୍ୱାଗତ କରୁଛି। ଆପଣମାନେ ସ୍କ୍ରିନ୍ରେ ଦେଖିସାରିବେନି ଅଲରେଡ଼ି, ଯେଉଁଟା ଆପଣଙ୍କର ଫେଭରାଇଟ୍, ଆମର ପ୍ରିୟ ଆଳୁ ଅଛି ଆଉ କଞ୍ଚାଲଙ୍କା, ରସୁଣ। ଏଇଟା ତ ଆପଣ ଗେସ୍ କରିପାରିବେନି ଏଇଟା କ'ଣ ଡିଶ୍ ହେବ, ତ ମୁଁ ଏଇଟା ଆପଣଙ୍କୁ ଜଣେଇ ଦେଉଛି। ଆଜି ଆମେ ଗୋଟେ ଓଡ଼ିଆମାନଙ୍କର ଗୋଟେ ଥାଏ ଆଳୁ ଉପରେ ଆଳୁ ଚୋଖା, ଆଳୁ ଭର୍ତ୍ତା, କିଏ କେମିତି କୁହେ ଆଳୁ ଭଜା, ବଟ୍ ଆମର ଏଇଟାକୁ ଆମେ ଆଜି ଗୋଟେ ଆଳୁ ଛେଚା ଉପରେ ଗୋଟେ ଡିଶ୍ ବନେଇବୁ, ଯେଉଁଥିପାଇଁ ଆମେ ଆଳୁକୁ ବର୍ତ୍ତମାନ ଛୋଟ ଛୋଟ କରି କାଟି ଦେଉଛୁ, କାହିଁକିନା ଏଇଟା ଛେଚା ହେବ, ସେଥିପାଇଁ ଛୋଟ କରି କାଟିଦେଲେ ଇଜିଲି ଆମେ ଛେଚି ପାରିବା ହେମଦସ୍ତାରେ। ତା ସହିତ ଆମେ ରସୁଣ 4-5 ପାଖୁଡ଼ା ଆଉ କଞ୍ଚା ଲଙ୍କା 4ଟା ଆମେ ନେଇଛୁ। ବହୁତ ମାନେ ଇଜି ପ୍ରୋସେସ୍, ବଟ୍ ୟାର ଟେଷ୍ଟ ପୁରା ନିଆରା, ଯେଉଁଟା ଆପଣ ବିଲିଭ୍ ବି କରିପାରିବେନି। ଯେଉଁମାନେ ଅଲରେଡ଼ି ଖାଇଥିବେ ସେମାନେ ଜାଣିଥିବେ, ବଟ୍ ଯେଉଁମାନେ ଖାଇନଥିବେ ସେମାନେ କାଇଣ୍ଡଲି ଟ୍ରାଏ କରିବେ। ଏମିତି ପୁରା ଛୋଟ ଛୋଟ କରିକି ଆପଣ ପୁରା ଛେଚି ଦେବେ, ଯେଉଁଟା କିଛି କଟ୍ ପିସ୍ ରହିବନି। ଆରାମସେ ଆପଣ ହେମଦସ୍ତାରେ ଛୋଟ ଛୋଟ କରି ଛେଚି ପାରିବେ, କିଛି ଅସୁବିଧା ନାହିଁ। ବର୍ତ୍ତମାନ ପୁରା ଆଳୁଟା ଆମେ ଅଲରେଡ଼ି ଯେତିକି ଗୋଟେ ଆଳୁ ନେଇଥିଲେ, ଗୋଟେ ଦୁଇଟା ଆଳୁ ଆମେ ଛେଚିକି ଅଲରେଡ଼ି ଇଏ କରିଦେଇଛନ୍ତି। ତାକୁ ଆପଣ ପ୍ଲେଟ୍କୁ କାଢ଼ିଦେବେ। ତାପରେ ଆପଣ ରସୁଣ ଆଉ ଲଙ୍କାକୁ ପୁଣି ହେମଦସ୍ତାରେ ସେଇଟାକୁ ଛେଚିବେ। ମୁଁ ବାର ବାର କହିଛି, ଆମର ଯେତେ ବି ଡିଶ୍ ଆପଣ ଦେଖିଥିବେ, ଛେଚା ଆଇଟମ୍ର ଗୋଟେ ଅଲଗା ସ୍ୱାଦ ଅଛି, ଟେଷ୍ଟ ଅଛି। ତ ଆଗରୁ ତ ଶିଳରେ ବାଟୁଥିଲେ, ହେମଦସ୍ତାରେ ଛେଚୁଥିଲେ, ଗ୍ରାଇଣ୍ଡର ତ ନଥିଲା। ତ ସେଇଥିପାଇଁ ବର୍ତ୍ତମାନ ରସୁଣ ଆଉ କଞ୍ଚା ଲଙ୍କାକୁ ଆପଣ ଛେଚିଦେବେ। ଛେଚିକି ବେଶୀ ବି କରିବେନି, ବଟ୍ ଛେଚିକି ତା'ର ହାଲକା ଫୁଲକା ଗୋଟେ 60-70% ଛେଚିକି ତାକୁ ଗୋଟେ ପେଷ୍ଟ ବନେଇଦେବେ। ପେଷ୍ଟ ତ କହିହେବନି, ଭୁଲ ହେବ ପେଷ୍ଟ କହିବାଟା, ଛେଚା ହିଁ କହିହେବ। ବାସ୍, ଇଜିଲି ଆପଣଙ୍କର ଏଇ ସାଥେ ଦୁଇଟା ଜିନିଷ କଣ୍ଟିନ୍ୟୁ ହେଇଗଲା, ଫିନିଶ୍ ହେଇଗଲା। ବର୍ତ୍ତମାନ ଗ୍ୟାସ୍ ଲଗେଇକି ଆମେ ଫ୍ରାଏ ପ୍ୟାନ୍ଟା ବସେଇବା। ଏଇ ଛୋଟ ଫ୍ରାଏ ପ୍ୟାନ୍ରେ ହିଁ ଆମର ସବୁ ଡିଶ୍ ହିଁ ଚାଲିଛି। ତ ଆଜ୍ ୟୁଜୁଆଲ୍ ଆମର ଯେହେତୁ ଅଏଲ୍ ଆମର ବହୁତ କମ୍ ୟୁଜ୍ ହୁଏ, ତ ସେଥିପାଇଁ ଆମେ ପୁଣି ରାଇସ୍ ବ୍ରାନ୍ ଅଏଲ୍ ୟୁଜ୍ କରୁଛୁ ଭେଷ୍ଟିଜ୍ର। ବର୍ତ୍ତମାନ ତେଲଟା ଗରମ ହେଇଗଲା ପରେ ଏଠି ଆଉ ଗୋଟେ ଜିନିଷ ଆପଣ କେବଳ ଆଡ଼୍ କରିବେ, ଜଷ୍ଟ ହାଲକା ଫୁଟଣ ଟିକେ ପକାଇବେ, ଜଷ୍ଟ ହାଲକା, ଜଷ୍ଟ ହାଲକା ଫୁଟଣଟା ପକାଇବେ। ଫୁଟଣ ପଡ଼ିଲା ପରେ ତାପରେ ଆପଣ ଛେଚାଟା ଆଡ଼୍ କରିବେ। ବେଶୀ ନାହିଁ, ଦେଖନ୍ତୁ, ଅଳ୍ପ ଟିକେ ଫୁଟଣ ପକାଇବେ। ତାପରେ ଆପଣ ଯେଉଁ ଅଦା ରସୁଣ ଛେଚିଛନ୍ତି ତାକୁ ଆପଣ ପକାଇଦେବେ। ଜଷ୍ଟ ଆପଣ ଏବେ ଟିକେ ଆମେ କ'ଣ କରିବା ନା ତାକୁ ଫ୍ରାଏ କରିଦେବା, ଜଷ୍ଟ ଟିକେ, ଯେମିତି ତା'ର ବାସ୍ନାଟା ଅଏଲ୍ ସହିତ ମିକ୍ସ ହେଇଯିବ ଆଉ ତା'ର ଭଲ। ଏବେ ଯେତେବେଳେ ଆମେ ଆଳୁଟା ପକାଇବା, ସେତେବେଳେ ଯେମିତି ଆଳୁ ସହିତ ସେଇଟା ରସୁଣ ଆଉ କଞ୍ଚା ଲଙ୍କାର ଟେଷ୍ଟଟା ମିକ୍ସ ହେଇଯିବ। ପାଖାପାଖି 20% 30% ସେଇଟା ଫ୍ରାଏ ହେଇଗଲା ପରେ ସେଥିରେ ଆମେ ଟିକେ ସଲ୍ଟ ଆଡ଼୍ କରିବା, ଲୁଣ ଟିକେ ପକାଇବା, ହଳଦୀ ଟିକେ ଦେବା। ହଳଦୀଟା କାହିଁକି ଏଇଟା ଏଇଥିରେ ଆମେ ଆଡ଼୍ କରିଦେଉଛନ୍ତି, ଏଥିରେ କ'ଣ ରସୁଣ ଆଉ କଞ୍ଚା ଲଙ୍କା ବି ଲୁଣ ଆଉ ହଳଦୀରେ ମିକ୍ସ ହେଇଗଲା। ତ ଆମେ ଯେତେବେଳେ ଆଳୁ ଛେଚାଟା ଦେବା, ସେଥିରେ ରସୁଣରେ ବି ଲୁଣ ରହିଲା, ହଳଦୀ ରହିଲା, ପ୍ଲସ୍ ଆଳୁରେ ରସୁଣ ଆଉ କଞ୍ଚା ଲଙ୍କା ଯେତେବେଳେ ମିକ୍ସ ହେଇଯିବ, ସେତେବେଳେ ଏଇଟାକୁ ପୁରା କମ୍ପ୍ଲିଟ୍ ସବୁଥିରେ ଆପଣଙ୍କର ମାନେ କଞ୍ଚା ଲଙ୍କା ରସୁଣର ଟେଷ୍ଟଟା ରହିବ। ଏବେ ଆମେ ଧୀରେ ଧୀରେ ତାକୁ ଆଳୁଟାକୁ ପୁରା ମେଲ୍ଟ ମାନେ ମିକ୍ସ କରିଦେବା ରସୁଣ ଆଉ କଞ୍ଚା ଲଙ୍କା ସହିତ। ଏହାଦ୍ୱାରା କ'ଣ ହେବ, ଆମେ ଯେତେବେଳେ ଧର ଏବେ ଘୋଡ଼େଇବା, ଘୋଡ଼େଇଲା ପରେ କ'ଣ ହେବ, ଏକ ତ ସିଝିବ, ତାପରେ ଆପଣଙ୍କର ଯେଉଁ ଲୁଣ ଆଉ ହଳଦୀର ଯେଉଁ ଟେଷ୍ଟଟା ଆଉ କଞ୍ଚା ଲଙ୍କା ରସୁଣ ପୁରା ମିକ୍ସ ହେଇଯିବ ଆଳୁ ଭିତରେ। ବର୍ତ୍ତମାନ ଧୀରେ ଧୀରେ ଆମେ ତାକୁ ଗୋଳେଇକି ମିକ୍ସ କରି ତାକୁ ଘୋଡ଼େଇ ଦେବା। ଭଲ କରି ଗୋଳେଇ ସାରିଲା ପରେ ଆମେ ତାକୁ ବର୍ତ୍ତମାନ ଘୋଡ଼େଇ ଦେବା। ଏଇଟା ବହୁତ ଇଜି ପ୍ରୋସେସ୍, ଆପଣ ଏଥିରେ କିଛି ମାନେ ଭାବିବାର ନାହିଁ ଯେ ଏଇଟା ହେବ ନ ହେବ, କେମିତି ହେବ। କିନ୍ତୁ ଯେଉଁମାନେ ଅଲରେଡ଼ି, ମୁଁ ବାର ବାର କହୁଛି, ଯେଉଁମାନେ ଅଲରେଡ଼ି ଟ୍ରାଏ କରିଛନ୍ତି ସେମାନେ ତ ଡେଫିନେଟଲି ୟାର ଟେଷ୍ଟ ଜାଣିଥିବେ। ଆଉ ୟା ଟେଷ୍ଟ ଗ୍ୟାରେଣ୍ଟି ଦେଇ କହୁଛି, ୟା ଟେଷ୍ଟ ଯିଏ ଖାଇ ମାନେ ଯିଏ ପାଇଛି ସେ ମାନେ ଆଉ କିଛି ମାନେ ଓଡ଼ିଆ ଖାଇବା ହିସାବରେ ପଖାଳ ସହିତ ଆପଣ ଏଟାକୁ ଆପଣ ଯଦି ସପୋଜ୍ ଗୋଟେ ଗରମ ଗରମ ରୁଟି କରିଛନ୍ତି, ସେଥିରେ ଆପଣ ମଝିରେ ୟାକୁ ଦେଇକି ଗୋଟେ ରୋଲ୍ କରିକି ବି ଖାଇପାରିବେ। ବହୁତ ଟେଷ୍ଟ ଏହାର। ତ ଆମେ ତାକୁ ବର୍ତ୍ତମାନ ଗୋଳେଇକି ବାଗେଇକି ଦେଖନ୍ତୁ, ତଳ ପର୍ସନ୍ ଟିକେ ଟିକେ ଲାଗିବ, ଲାଗିବ ତ ସିଓର, ଲାଗିଲେ ହିଁ ତାର ମଜାଟା ଭଲ ଆସିବ। ଟିକେ ତ ମାନେ ରହିବ, ମାନେ ଲାଗିଲେ ହିଁ ତାକୁ ମାନେ ତାର ପରଫର୍ମାନ୍ସଟା, ମାନେ ତାର ଟେଷ୍ଟ ଆଡ଼କୁ ସେ ମାନେ ତାର ଯେଉଁ ଏଣ୍ଡ ପଏଣ୍ଟ ଆଡ଼କୁ ସେ ମୁଭ୍ କରୁଛି, ଆପଣ ଜାଣିପାରିବେ ଏଇ ଜିନିଷରୁ। ତ ପାଖାପାଖି 60-70% ହେଇଗଲାଣି। ଏବେ ଆମେ ଟିକେ ତାକୁ ଖୋଲା ଛାଡ଼ିଦେବା, ତାର ଯେଉଁ ୱାଟର୍ ଯାହା ବି ପାଣି ଥିବ ସେ ଡ୍ରାଏ ହେଇଯିବ। ଆଉ ଏବେ ଟିକେ ଆମେ ହାତରେ ତାକୁ ମାରିବା, ଟିକେ ଯେମିତି ଚିପଚିପା ରହୁଥିବ। ଅଠାଳିଆ ଅଂଶ ଆସିଗଲାଣି ମାନେ ଆମେ ଜାଣିବା ଏବେ ଅଲରେଡ଼ି ମାନେ ସରିବା ଉପରେ। ଆଉ ଯେପର୍ଯ୍ୟନ୍ତ ସେ ଯେଉଁ ଅଠାଳିଆ ଅଂଶଟା ନ ଆସିଛି, ସେପର୍ଯ୍ୟନ୍ତ ଆପଣ ଭାବିବେ ଯେ ଏଇଟା ହେଇନି। ବର୍ତ୍ତମାନ ଆମେ ଗ୍ୟାସ୍ ବନ୍ଦ କରିଦେଲେ। କରିସାରିଲା ପରେ ସେଟାକୁ ଓପନ୍ ରଖିଦେବା। ତାପରେ ଆମେ ଗୋଟେ ଜାଗାକୁ ସର୍ଭ କରିଦେବା। 100% ଟ୍ରାଏ କରିବେ। ୟାର ଟେଷ୍ଟ ମୁଁ ପୁଣି ବି କହୁଛି, ୟା ଟେଷ୍ଟ ନିଆରା। ଆପଣ ୟାକୁ ଟ୍ରାଏ କରନ୍ତୁ ଘରେ, ଆପଣ ଆରାମସେ କରିପାରିବେ ଆଉ ଭଲ ଟେଷ୍ଟ ଏହାର। ପ୍ଲେଟ୍କୁ ଆମେ ଏବେ କାଢ଼ିଦେବା। ୟାର ଏକୁ କୌଣସି ଜିନିଷରେ ଆପଣ ସଜେଇବାଟା ବି ଠିକ୍ ନା, କାରଣ ଏହାର ଗୋଟେ ନିଜସ୍ୱ ମାନେ ଲୁକ୍ସ ବି ଅଛି, ଟେଷ୍ଟ ଅଛି। ଇଏ ତା ଦୁନିଆରେ ନିଆରା। ତ ବର୍ତ୍ତମାନ ଆମର ରେଡ଼ି ହେଇଗଲା ଆଳୁ ଛେଚା, ଯେଉଁଟା ଆମର ପ୍ରିୟ, ଆମ ସମସ୍ତଙ୍କର ପ୍ରିୟ ଆଳୁ, ଆଳୁର ଛେଚା। ଆଉ ଏ ଡିଶ୍ ସବୁଠୁ ମାନେ ଆପଣ ୟାକୁ ଖାଇବେ ତ ଆପଣ ଜାଣିବେ ତାପରେ ଏହାର କ'ଣ ପ୍ରକୃତ ରିଏଲ୍ ଏଇଟା କେମିତି ଲାଗେ। ଆଳୁ ଭଜାର ଟେଷ୍ଟ ଅଲଗା, ବଟ୍ ଆଳୁ ଛେଚାର ଟେଷ୍ଟ ଅଲଗା। ତ thank you friends. ଏ ଡିଶ୍ଟି ଯଦି ଆପଣଙ୍କୁ ଭଲ ଲାଗିଥିବ, ତାହେଲେ ଭିଡ଼ିଓଟିକୁ ଲାଇକ୍ କରିବେ ଆଉ ଆମ ଚ୍ୟାନେଲ୍ ବିଶ୍ୱରିକା ଏଣ୍ଟରଟେନମେଣ୍ଟ ବ୍ଲଗ୍କୁ ସବସ୍କ୍ରାଇବ୍ କରିବେ।